Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଆମେ ଦେଖିବା ମସଲା ପାନିପୁରୀ ବା ମସଲା ଗୁପଚୁପ୍। ଏଇଟା ବନେଇବା ବହୁତ ହି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ପ୍ରଥମେ ମୁଁ ଏଠି 2 କପ୍ ନେଇଯାଇଛି ମଟର। ନେଇକି ତାକୁ ଭଲ ଭାବରେ ଧୋଇକି ରାତିରେ ମୁଁ ଭେଦେଇ ଦେଇଥିଲି। ଏଇଟା ମୁଁ ସକାଳୁ ପ୍ରିପେୟାର କରୁଛି। ତ ଯଦି ସନ୍ଧ୍ୟାବେଳେ କରିବେ, ତାହେଲେ ସକାଳୁ ଭେଦେଇ ଦେଇଥିବେ। ଭେଦେଇ ଦେଇକି ଆଳୁ ମୁଁ ଏଠି 2ଟା ଆଳୁ ୟୁଜ୍ କରିଛି। ଲୁଣ ପକାଇକି ତାକୁ ଭଲ ଭାବରେ ସିଝେଇ ନେବେ। ତାପରେ ସେକେଣ୍ଡ ପ୍ରୋସେସ୍ ହେଲା, ଆମେ ଗୋଟେ ତାୱା ବା କଡ଼େଇ ଯାହା ବି ନେଇଯିବା, ସେଥିରେ ତେଲ କିଛି ପକାଇଦେବା। 1 ଟେବୁଲ୍ ସ୍ପୁନ୍ ବା 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେବା। ତାପରେ ମୁଁ ଏଠି 2ଟା ପିଆଜ ୟୁଜ୍ କରିଛି। 2ଟା ପିଆଜକୁ କାଟିକି ପକାଇ ନେବେ। ତା ଦେହରେ ହାଫ୍ ଇଞ୍ଚର ଅଦା ପକାଇ ନେବେ। ତାପରେ ମୁଁ ଏଠି 4-5 କୋଲା ରସୁଣ ୟୁଜ୍ କରିଛି। ତାକୁ ଛୋଟ ଛୋଟ ଖଣ୍ଡ କରିକି ପକାଇ ନେବେ। ପକାଇକି ଭଲ ଫ୍ରାଏ କରିନେବେ। କିଛି ସମୟ ପିଆଜ ହେଇସାରିଲା ପରେ ସେଥିରେ ଟମାଟୋ 2ଟା, ମୁଁ ଏଠି ଟମାଟୋ ୟୁଜ୍ କରିଛି। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ତାପରେ ମୁଁ ଏଠି 2ଟି କଞ୍ଚା ଲଙ୍କା ପକାଇ ନେଇଛି, ହଳଦୀ ପକାଇ ନେଇଛି ଆଉ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଏଠି ୟୁଜ୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କାର ପରିମାଣ ମଧ୍ୟ ବଢ଼ାଇ ପାରିବେ। ଯିଏ ଯେତେ ରାଗ ଖାଇବ, ସେ ସେଇ ପରିମାଣରେ କଞ୍ଚା ଲଙ୍କା ଆଡ଼୍ କରିବ। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମେ ଆକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ମିକ୍ସ କରିକି ସଫ୍ଟ ହେବା ପାଇଁ ଆକୁ ଛାଡ଼ିଦେବା। ଭାଜି ହେଇଯିବ, ଭଲ ଭାବରେ ଭାଜି ହେଇଯିବ ଆଉ ପିଆଜ ଆଉ ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିକି ଭଲ ଭାବରେ ଥଣ୍ଡା ହେଇଯିବ, ତାକୁ ଆମେ ଗ୍ରାଇଣ୍ଡରରେ ପୂରେଇ ଦେବା ଆଉ କିଛି ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଏଠି ମଧ୍ୟ ପୁଦିନା ପତ୍ର ଦେଇପାରିବେ। ଦେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ଆମେ ଦେଖିବା ଏଠି ଆମର କେମିତି ସିଝି ଯାଇଛି ଆମର ମଟର। ଦେଖନ୍ତୁ, ମଟର ସିଝିଗଲା ପରେ ତାକୁ ଏମିତି ମ୍ୟାସରରେ ଟିକେ ମ୍ୟାସ୍ କରିନେବେ। ପଟାଟୋ ମ୍ୟାସରରେ ଏମିତି ଭାବରେ କରିଦେବେ, କନସିଷ୍ଟେନ୍ସି ଏମିତି ରହିବ। ତାପରେ ଆମେ ସେଥିରେ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ଢାଳିଦେବା। ଢାଳି ଦେଇକି ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଜିରା ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍ TSP, ଆଉ ତା ଦେହରେ ମୁଁ ନେଇଛି ଡାଲଚିନି ପାଉଡ଼ର। ଡାଲଚିନି ପାଉଡ଼ର ନେଇଛି ମୁଁ ଏଠି ହାଫ୍ TSP। ନେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଇକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ କୁକ୍ କରିବା। କୁକ୍ କରିସାରିଲା ପରେ ଆମର ରେଡ଼ି ହେଇଯିବ ମସଲା। ପାନିପୁରୀ ପାଇଁ ମସଲା ଆମର ରେଡ଼ି। ତ ଆପଣ ରେଡ଼ିମେଡ଼୍ ପାନିପୁରୀ ବି ମିଳୁଛି, ରେଡ଼ିମେଡ଼୍ ପାନିପୁରୀ ଆଣିପାରିବେ, ନହେଲେ ବାହାରୁ ଆଣିକି ମଧ୍ୟ ଛାଣିପାରିବେ, ନହେଲେ ଘରେ ମଧ୍ୟ ତିଆରି କରିପାରିବେ। ମୁଁ ଏଠି ବାହାରୁ ଆଣିକି ଏଠି ତେଲରେ ମୁଁ ଏଠି ଛାଣି ଦେଇଛି ଗୁପଚୁପକୁ। ତାପରେ ଆମେ ପ୍ଲେଟ୍ରେ ସଜେଇଦେବା। ମୁଁ ଏମିତି ଗୁପଚୁପକୁ ମଝିରେ ମଝିରେ ସବୁ ଖଣ୍ଡ କରିନେଇଛି। ଖଣ୍ଡ କରିକି ତାପରେ ଆମେ ତାକୁ କ'ଣ କରିବା ନା, ଆମର ଯେଉଁ ମଟରର ଯେଉଁ ମସଲାଟା ବନେଇଛେ, ସେଇଟାକୁ ସଜେଇ ନେବା। ସବୁ ପାନିପୁରୀରେ ରଖିନେବା। ଦେଖନ୍ତୁ, ଏଭଳି ଭାବରେ ସବୁ ମସଲାକୁ ଦେଇଦେବେ। ଫ୍ରେଣ୍ଡସ୍, ଏଇଟା ବନେଇବା ବହୁତ ହି ସହଜ। ଏଇଟା ଘରେ ବନେଇକି ଖାଇପାରିବେ। ତ ଏଇଟା ହେଉଛି ବହୁତ ଟେଷ୍ଟି ମଧ୍ୟ, ଖାଇବାଟା ବହୁତ ଟେଷ୍ଟି। ତ ନିହାତି ଭାବରେ ଏଭଳି ଭାବରେ ଆପଣମାନେ ଘରେ ବନେଇକି ଖାଇପାରିବେ ମସଲା ପାନିପୁରୀ। ତ ପ୍ରଥମେ ମଟରର ମସଲାଟାକୁ ଦେଇସାରିଲା ପରେ ତାପରେ ଆମେ ପିଆଜ ଖଣ୍ଡ ଖଣ୍ଡ କରି ରଖିଥିବା, ତାକୁ ସଜେଇଦେବା। ତା ଉପରେ ଆମେ ଟମାଟୋ ଦେଇଦେବା। ତା ଉପରେ ଆମେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ମୁଁ ଏଠି ଦେଇଛି ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇ ନେଇକି ତାପରେ ମୁଁ ଦେଇଛି ସେଉ ଭଜା। ସେଉ ଭଜା କିଛି ପକାଇ ନେବେ। ସେଉ ଭଜା ପକାଇ ଆପଣ ଚାହିଁଲେ ବି ଏଠି ଦହି କିଛି ୟୁଜ୍ କରିପାରିବେ, ଫ୍ରେଶ୍ ଦହି ୟୁଜ୍ କରିପାରିବେ। ଯଦି ଦହି ୟୁଜ୍ ନ କରନ୍ତି, ତାହେଲେ ଲେମ୍ବୁ ରସ ମଧ୍ୟ କିଛି ଉପରେ ଦେଇପାରିବେ। ତାପରେ ମୁଁ ଏଠି ବିଟ୍ ଲୁଣ କିଛି ପକାଇ ନେଇଯିବା। ବ୍ଲାକ୍ ସଲ୍ଟ କିଛି ପକାଇ ନେଇଛି। ଏବେ ଆମର ରେଡ଼ି ମସଲା ପାନିପୁରୀ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପ୍ଲେଟ୍ଟି। ତ ଏବେ ରେଡ଼ି ହେଇଯାଇଛି ମସଲା ପାନିପୁରୀ। ଏଭଳି ଭାବରେ ଘରେ ଆପଣମାନେ ନିଜେ ବନେଇକି ଖାଇପାରିବେ। ମୋର ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏଭଳି ଭାବରେ ନିଜେ ମଧ୍ୟ ବନେଇକି ଖାଆନ୍ତୁ।